ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 6 କୋଟି ଛୁଇଁଛି। ଆଜି ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ 6 କୋଟିତମ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ପ୍ରଦାନ କରିଥିଲେ। ଉତ୍ସବରେ ପୌରୋହିତ୍ୟ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଜଣେ ହେଲେ ଗରିବ ମହିଳାଙ୍କୁ ଉଜ୍ଜ୍ୱଳାରୁ ବଞ୍ଚିତ କରାଯିବନି। ଗ୍ୟାସ୍ ନେଉଥିବା ମହିଳାଙ୍କ ମଧ୍ୟରୁ 80% ରିଫିଲିଂ କରୁଛନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଥିଲେ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆଜି ଦେଶରେ 6 କୋଟିରେ ପହଞ୍ଚିଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ ଭେଙ୍କୟା ନାଇଡୁଜୀଙ୍କ ହାତରେ 6 କୋଟିତମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା କନେକ୍ସନ ଦେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବିଗତ 32 ମାସରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଦେଶର ଗରିବ ଆଉ ମହିଳାଙ୍କ ପାଇଁ ସମର୍ପିତ ରହିବ, ସବକେ ସାଥ ସବକେ ବିକାଶର ମନ୍ତ୍ରରେ କାମ କରିବ। ଆଜି 48 ଭାଗ ଦଳିତ ଆଉ ଆଦିବାସୀ ପରିବାରକୁ ଉଜ୍ଜ୍ୱଳାରେ ଲାଭ ମିଳିଛି। ଓଡ଼ିଶାରେ 35 ଲକ୍ଷରୁ ଅଧିକା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା କନେକ୍ସନ ପହଞ୍ଚା ଯାଇପାରିଛି। ଆଜି ଏକ ଶୁଭ ଦିନ, ଆଜି ଏକ ଆନନ୍ଦର ଦିନ।
हमें तो बहुत फ़ायदा होगा, क्योंकि पहले हमें बहुत दिक्कत उठानी पड़ती थी, अब दिक्कत उठाने नहीं पड़ेंगी। क्योंकि पहले हम जब चूल्हे में खाना बनाते थे तो बहुत ज़्यादा ही दिक्कत हो जाती थी। देखिए, जैसे सिलेंडर पे खाना बनाएंगे तो कोई बीमारी वगैरह होगा नहीं, और चूल्हे पे खाना बनाते तो धुएं से आंखें खराब हो जाती है, तो काफ़ी फ़ायदा ही मिलता है हमें इस सिलेंडर से।